ଯୋଶୀମଠ ପରେ ବିପଦରେ କର୍ଣ୍ଣପ୍ରୟାଗ। ଯୋଶୀମଠ ଠାରୁ 82 କିଲୋମିଟର ଦୂରରେ ଥିବା କର୍ଣ୍ଣପ୍ରୟାଗର କିଛି ଘରେ ଫାଟ ଦେଖାଦେଇଛି। କର୍ଣ୍ଣପ୍ରୟାଗ ବହୁଗୁଣା ନଗରର 50 ଗୃହରେ ଫାଟ ଦେଖାଦେଇଛି। ଏନେଇ ସ୍ଥାନୀୟ ଲୋକେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କୁ ଜଣାଇଛନ୍ତି। ଅଧିକ ଆଲୋଚନା କରିବା, ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍, ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ପାଣିଗ୍ରାହୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଗୋଟେ ପଟେ ଧ୍ୱଂସ ମୁହଁରେ ଯୋଶୀମଠ ଏବଂ ଯଦି ଆମେ ଦେଖିବା କର୍ଣ୍ଣପ୍ରୟାଗରେ ମଧ୍ୟ, ଯାହାକି ଯୋଶୀମଠ ଠାରୁ 82 କିଲୋମିଟର ଦୂରରେ ରହିଛି, କର୍ଣ୍ଣପ୍ରୟାଗର କିଛି ଘରେ ମଧ୍ୟ ବର୍ତ୍ତମାନ ଫାଟ ଦେଖିବାକୁ ମିଳିଛି, ଲୋକେ ଜଣାଇଛନ୍ତି, ସ୍ଥାନୀୟ ଲୋକେ। ଡକ୍ଟର ପାଣିଗ୍ରାହୀ।
ହଁ, ଯୋଶୀମଠ ଅଞ୍ଚଳରେ ଯୋଉଭଳି ଭାବରେ କାନ୍ଥରେ ବହୁତ ପରିମାଣରେ ଫାଟ ସୃଷ୍ଟି ହେଇଛି ଏବଂ ସେ ସ୍ଥାନଟି ଦବି ଦବି ଯାଉଛି, ଠିକ ତାର ପୂର୍ବ ସ୍ତର ବର୍ତ୍ତମାନ ଦେଖୁଛି ଯାହା କର୍ଣ୍ଣପ୍ରୟାଗ ଅଞ୍ଚଳ ଏବଂ ଯୋଶୀମଠରୁ 140 କିଲୋମିଟର ଅବସ୍ଥିତ ଶ୍ରୀନଗର ଗରୱାଲ, ସେ ସ୍ଥାନରେ ମଧ୍ୟ ଅନୁରୂପ ଭାବରେ ଫାଟ ସୃଷ୍ଟି ହେଇଛି ବିଭିନ୍ନ ଜାଗାରେ। ଯଦିଓ ପରିସ୍ଥିତି ଏତେ ଗମ୍ଭୀର ସ୍ତରକୁ ଯାଇନାହିଁ, ହୁଏତ ଇଏ ଆରମ୍ଭ ହଉଛି। ଯେମିତି ଆମେ ଦେଖିଲେ ଯେ ଯୋଶୀମଠ ଏରିଆରେ ବହୁତ ମାନବୀକୃତ, ମଣିଷ ଦ୍ୱାରା ବହୁତ ଗୁଡେ ପରିବର୍ତ୍ତନ କରାଯାଉଛି, ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, ଯୋଉଥିରେ ପ୍ରକୃତି ଉପରେ ଚାପ ସୃଷ୍ଟି ହଉଛି ଏବଂ ସନ୍ତୁଳନରେ ବ୍ୟାଘାତ ଘଟୁଛି। ଠିକ ସେଇଭଳି ଭାବରେ ଏଠି ମଧ୍ୟ ଗୋଟେ ଯୋଉ ଋଷିକେଶରୁ ରେଲୱେ ଲାଇନ ଯାଇଛି, ଭୂତଳ ଭିତରେ ଟନେଲ ସୃଷ୍ଟି କରାଯାଇକରି ରେଲୱେ ଲାଇନ ଯାଇଛି ଏବଂ ତାର ଯୋଉ ଭାଇବ୍ରେସନ, ସେ ଟନେଲ ଖୋଳିବା ସମୟରେ ହଉ, ପରବର୍ତ୍ତୀ ସମୟରେ ଟ୍ରେନର ଗମନାଗମନ ଯୋଗୁ ହଉ, ହୁଏତ ଏ ପ୍ରକାର ପରିସ୍ଥିତି ଯୋଗୁ ଏ କ୍ରାକ୍ ସବୁ ବା ଫାଟ ସୃଷ୍ଟି ହବାର ସମ୍ଭାବନା ରହିଛି ବୋଲି।
ନିହାତି ଭାବରେ ଡକ୍ଟର ପାଣିଗ୍ରାହୀ, ପୂର୍ବରୁ ମଧ୍ୟ ଦେବଭୂମିରେ ଅନେକ ପ୍ରାକୃତିକ ଦୁର୍ବିପାକ ଦେଖିବାକୁ ମିଳୁଛି, କିନ୍ତୁ ବର୍ତ୍ତମାନ ଇଏ ଯେଉଁ ସ୍ଥିତି, ବର୍ତ୍ତମାନ ପୁରା ସହର ଦବିବାରେ ଲାଗୁଛି ଯୋଶୀମଠ, ତାପରେ ବର୍ତ୍ତମାନ କର୍ଣ୍ଣପ୍ରୟାଗରେ ମଧ୍ୟ ଯେଉଁ ପ୍ରକାର ସ୍ଥିତି ଉପୁଜିଲାଣି, କୋଉଠି ନା କୋଉଠି ଇଏ ପୁରା ଅଞ୍ଚଳର ଅବସ୍ଥା ଆଗକୁ କ'ଣ ହେବ ସେ ନେଇ ଆଶଙ୍କା ଉପୁଜିଛି ଏବଂ ଅନେକ କିଛି କାରଣ ମାନବକୃତ ମଧ୍ୟ ଆପଣଙ୍କ କହିବା କଥା ଡକ୍ଟର ପାଣିଗ୍ରାହୀ।
ନିଶ୍ଚିତ ଭାବରେ ଆମେ ସମସ୍ତେ ଜାଣିଛେ ଯେ ଯୋଉଠି ପାହାଡ ପର୍ବତ ଘେରା ଅଞ୍ଚଳ ରହିଛି, ସେଠି ଗୋଟେ ପ୍ରକାର ପ୍ରାକୃତିକ ସନ୍ତୁଳନ ଭିତରେ ବ୍ୟବସ୍ଥା ରହିଛି। ଯେତେବେଳେ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ପାଇଁ ଆମେ ବହୁତ ଗୁଡେ ପରିବର୍ତ୍ତନ କରିଦଉଛେ, ଯୋଉଟା କି ସହିବା ପାଇଁ ପ୍ରକୃତି ପକ୍ଷରେ ସମ୍ଭବ ନୁହଁ, ଯୋଉ ସନ୍ତୁଳନ ବଜାଇ ରହି ଆସୁଥିଲା ସେଥିରେ ବ୍ୟାଘାତ ଘଟୁଛି। ଧରନ୍ତୁ ଗୋଟେ ପାହାଡ ଭାଙ୍ଗିକିରି ବ୍ଲାଷ୍ଟ କରିକିରି ସେଠି ଟନେଲ ସୃଷ୍ଟି କରାଗଲା, ସେଇ ପ୍ରକ୍ରିୟାରେ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ, ପରିସଂସ୍ଥା ଉପରେ ନିଶ୍ଚିତ ଭାବରେ ନକାରାତ୍ମକ ପ୍ରଭାବ ପଡିବ ଏବଂ ହାଇଡେଲ ପ୍ରୋଜେକ୍ଟ, ଜଳ ବିଦ୍ୟୁତ ପ୍ରୋଜେକ୍ଟ ବହୁତ ଗୁଡାଏ ସେଠି କାର୍ଯ୍ୟକାରୀ କରାଯାଉଛି। ଦୁଇଟି ପାହାଡ ମଧ୍ୟରେ ବନ୍ଧ ସ୍ଥାପନ କରିକି ସେଠି ଜଳ ସଞ୍ଚୟ କରାଯାଉଛି, ରିଜର୍ଭର କରାଯାଉଛି, ଯାହା ଫଳରେ ଅଧିକ ଚାପ ସୃଷ୍ଟି ହଉଛି। ଏଭଳି ବହୁତ ଗୁଡେ ପରିବର୍ତ୍ତନ ହଉଛି, ରାସ୍ତାଘାଟ ନିର୍ମାଣ ହଉଛି।
ନିହାତି ଡକ୍ଟର ପାଣିଗ୍ରାହୀ, ଯେମିତି ଆପଣ କହିଲେ ଅନେକ ଗୁଡ଼ିଏ ପରିବର୍ତ୍ତନ ରହିଛି ଏବଂ ଅନେକ ମାନବକୃତ ଯାହା ପରିବର୍ତ୍ତନ ରହିଛି, ତାକୁ ତାର ଚାପ ନିହାତି ଭାବରେ ପ୍ରକୃତି ସହ୍ୟ କରିପାରୁନାହିଁ ଏବଂ ସେଥିପାଇଁ ଗୋଟେ ପରେ ଗୋଟେ ସ୍ଥାନ ବର୍ତ୍ତମାନ ଅସୁରକ୍ଷିତ ହେବାରେ ଲାଗିଛି ଏବଂ ଯୋଶୀମଠ ପରେ କର୍ଣ୍ଣପ୍ରୟାଗରେ ମଧ୍ୟ ଫାଟ ସୃଷ୍ଟି ହୋଇଛି ଅନେକ ଘରେ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍, ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।